ଏବେ ଆମେ ଯାଉଛୁ ରିଷିର, ଆମେ ଏବେ ଯାଉଛୁ ରିଷିର ଡ୍ରେସ୍ ଆଣିବା ପାଇଁ ପୂର୍ବାଷ୍ଟମୀର। ତ ତା ଡ୍ରେସ୍ ଆସିଛି, କିନ୍ତୁ ଡ୍ରେସ୍ଟା ଟିକେ ଟାଇଟ୍ ହେଇଛି, ତ ସେଥିପାଇଁ ତାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଆଣିବୁ। ତ ଏବେ ଆମେ ଯାଉଛୁ ଅମ୍ବର। ରିଷି, ହାଏ। ରିଷି, ଟିକେ ହାଏ କରୁନୁ। ରିଷି ପାଇଁ ଆସିଛୁ, କିନ୍ତୁ ରିଷି ଶୋଇ ପଡ଼ିଲାଣି। ରିଷି, ଏବେ କେମିତି ଚେଞ୍ଜ କରିବୁ ଆମେ? ବିଶାଲ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ପାର୍କିଂରେ ଗାଡ଼ି ଥୋଇକି ଆମେ ଆସିଛୁ। ଏଠି ରିଷି। ତ ଯିବା ଅମ୍ବର ଭିତରକୁ, ମୁଁ ଆପଣଙ୍କୁ ଦେଖେଇବି ମୋ ପୁଅ ପାଇଁ କ'ଣ ଡ୍ରେସ୍ ସିଲେକ୍ଟ କଲି। ରିଷି।
ହୋଲ କରିବାର ଅଛି, ତଳେ କ୍ୟାସ୍ କାଉଣ୍ଟର କରିଦେବେ, ହୋଲ କରିଦେବେ।
ଏସବୁ ଡ୍ରେସ୍ ଯେଉଁ ଦେଖୁଛନ୍ତି, ଏସବୁ ମୁଁ ମୋ ପାଇଁ ଦେଖୁଥିଲି କେଉଁଟା ନେବି। ତ ଫାଇନାଲି ଏଇ ଡ୍ରେସ୍ଟା ମୋର ଚଏସ୍ ହେଲା, ମୁଁ ଆଣିଲି। ଆପଣମାନେ ଭିଡ଼ିଓ ଆଗକୁ ଦେଖିବେ। ଆଉ ଆକ୍ଚୁଆଲି ମୋ ପାଇଁ ଆସିଥିଲା ଏ ଡ୍ରେସ୍, କିନ୍ତୁ ମୋତେ ପସନ୍ଦ ହେଲାନି, ତ ମୁଁ ତାକୁ ଚେଞ୍ଜ କରିକି ସେଇଟା ନେଇକି ଆସିଲି। ତ ଏବେ ଆମେ ଘରୁ ବାହାରିଲୁ, ଘରକୁ ଯାଉଛୁ। ତ ରିଷି ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ଆଉ ଗାଡ଼ିର ବ୍ୟାକ୍ ସାଇଡ଼୍ ପଛପଟେ ଯାଇକି ବସିଛି, ସେଇଠୁ ଆସୁନି। ତ ତାପରେ ଆମେ ଯିବୁ, ବାଟରେ ଗୋଟେ ଦୋକାନ ଅଛି, ସେଠି ଖାଇବୁ। ତ ଦେଖିବେ ଆପଣ।
ଏବେ ଯାଉଛୁ କ'ଣ ଖାଇବୁ। ଆଗକୁ ଗୋଟେ ଷ୍ଟଲ୍ ପଡ଼େ।
ଟେଷ୍ଟି।
ତ ଆମର ଖାଇବା ବି ସରିଗଲା। ମୁଁ ରୋଲ୍ ଖାଇଲି, ରାଜା ଚାଉମିନ ଖାଇଲେ।
ଏଇ ଏଇ ଦେଖ, କାଟିଦେଲା, କାଟିଦେଲା।
ଚା ବି ପିଇଲୁ ମିଠି ମିଠା।
ବଦମାସଟା ବୋଧେ।
ଆଉ ତାପରେ ମାମାଙ୍କ ପାଇଁ ଅଣ୍ଡା ଚପ୍ ଆଣିଥିଲୁ, ତ ସେ ପ୍ୟାକିଂ କରୁଛି। ତ ତାପରେ ଆମେ ଘରକୁ ଯିବୁ ନେଇକି। ଦେଖିବେ, ଆମ ଘରୁ ବି ଆସୁଛନ୍ତି ସମସ୍ତେ।
ଏ କ'ଣ ଚିକେନ ପକୋଡ଼ା?
ଆଗକୁ ଭିଡ଼ିଓ ଦେଖିବେ।
ଚିକେନକୁ କଷିବା ପାଇଁ ଛାଡ଼ିଛି ତ। ଇଏ 1.5 କିଲୋ ଚିକେନ ଆଉ ଏଠି ଭଜା ବି
ତ ଛୋଟ ଆମ ଘରୁ ବି ସବୁ ଆସିଲେଣି ହେରି, ତ ମୁଁ ତାଙ୍କ ପାଇଁ ଚିକେନ୍ କଷାଉଛି ଛୁଆଙ୍କ ପାଇଁ। ତ ଦେଖିବେ ଆଗକୁ। ଏଠି ଚିକେନ୍ ମୋର କଷା ବି ହେଇଗଲାଣି। ତାପରେ ମୁଁ ଗରମ ପାଣି ତା ଦେହରେ ଦେବି। ତ ଆଜି ଛାଡ଼ଖାଇ ପାଇଁ ଚିକେନ୍ ହେଇଛି ଆଉ ଛୋଟ ପିଲା ବି ଆସିଗଲେଣି, ତ ତାଙ୍କୁ ମୁଁ ବସେଇଛି। ବସିଲେ ପୁଅ ତାଙ୍କ ସହିତ ଖେଳୁଛି। ତ ମୁଁ ଏଠି ରେଡ଼ି ହେଇଗଲେ ତରକାରୀଟା। ତାପରେ ଏଇଠି ଆମେ ଖାଇଲୁଣି ସମସ୍ତେ। ତ ମୁଁ ପିଇସା ଆଉ ବାବାଙ୍କୁ ଦେଇଦେଇଛି। ଏଠି ଆମେ ରାଜା, ମୁଁ, ସୁନା ଖାଉଛୁ ଚିକେନ୍ ଭାତ। ତ ମୋ ଭାଇ ରେକର୍ଡ଼ କରିଛି। ତାପରେ ମୋ ପୁଅକୁ ସେ ପୁଅକୁ ଖୁଆଇ ଦେଉଛି ସୁନା। ସେ ଶୋଇ ଟିକେ ମାନେ ଖାଇଥିଲା ତ 12ଟା ବେଳେ, ତ ସେଥିପାଇଁ 1ଟା ବେଳକୁ ତାକୁ ଭାତ ଖୁଆଉଛି। ତ ଦେଖନ୍ତୁ, ମୋର ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କୁ ଶୋ କରିବ। ତ ଦେଖୁଥାନ୍ତୁ ଭିଡ଼ିଓଟି। ଆପଣ ଆମର ଯେଉଁ ସବୁ ଜିନିଷ ଆସିଛି ଆଉ ପୁଅ ପାଇଁ କ'ଣ ଆସିଛି ଏସବୁରେ, ଆଉ ମିଠା ହେରିକା ବି ଆସିଛି, ତ ସେଇଟା ମୁଁ ରେକର୍ଡ଼ କରିପାରିନି। ତ ଏସବୁ ଡ୍ରେସ୍ ରିଷି ପାଇଁ ଆସିଥିଲା। ତ ମୁଁ ଖାଲି ପ୍ୟାଣ୍ଟ ଆଉ ମୋ ଡ୍ରେସ୍ଟା ଚେଞ୍ଜ କରିଛି। ମୁଁ ଲାଷ୍ଟକୁ ଦେଖେଇବି ମୋ ଡ୍ରେସ୍ କ'ଣ ଆସିଥିଲା ସେ ଫଟୋଟା। ତ ମୁଁ ସେଇଟା ଚେଞ୍ଜ କରି ମୋ ପାଇଁ ଦୁଇହଳ ଆଣିଲି, ଆଉ ଯେଉଁ ପିଙ୍କ କଲର୍ଟା ଆଉ ଏଇ ଯେଉଁ ଗ୍ରେ କଲର୍ଟା, ଆଉ ରିଷିର ପ୍ୟାଣ୍ଟଟା ଆଉ ଚୁଡ଼ି ଆସିଛି, ଆଉ ତା ପାଇଁ ଘଣ୍ଟା, ଗଗଲେସ୍, ବୁଟ୍। ବୁଟ୍ଟା ରେକର୍ଡ଼ କରିପାରିନି, ବୁଟ୍ଟା କେଉଁଠି ଅଛି ପାଉନି। ତ ଆପଣ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କରନ୍ତୁନି, ଲାଷ୍ଟକୁ ଦେଖେଇବି ସେ ଡ୍ରେସ୍ଟା ଯେଉଁଟା ମୋ ପାଇଁ ଆସିଥିଲା। ତ ଏ ଡ୍ରେସ୍ଟା ମୋ ପାଇଁ ଆସିଥିଲା। ତ ମୁଁ ବହୁତ ମୋଟା ଦେଖାଉଥିଲି, ତ ସେଥିପାଇଁ ମୋତେ ଭଲ ଲାଗିଲାନି, ମୁଁ ଆକୁ ଏକ୍ସଚେଞ୍ଜ କରିଦେଲି। ତ ତାପରେ ସେ ଯେଉଁ ଗ୍ରେ କଲର୍ଟା, ପିଙ୍କ କଲର୍ଟା ଆଣିଲି। ତ ଆପଣମାନଙ୍କୁ କହିବେ କେଉଁ ଡ୍ରେସ୍ଟା ଭଲ ଲାଗୁଛି, ତ କମେଣ୍ଟ ବକ୍ସରେ ସିଓର କମେଣ୍ଟ କରିବେ। ଆକ୍ଚୁଆଲି ଏଇଟା ଭଲ ଲାଗୁଥିଲା, କିନ୍ତୁ ମୁଁ ବହୁତ ମୋଟା ହେଇଗଲାଣି, ତ ସେଥିପାଇଁ ମୋତେ ଭଲ ଲାଗିଲାନି। ତ ଦେଖୁଥାନ୍ତୁ ଭିଡ଼ିଓଟି ଆଉ ସିଓର କମେଣ୍ଟ କରିବେ କେଉଁ ଡ୍ରେସ୍ଟା ମୋର ଭଲ ଲାଗୁଥିଲା, ପୁଅର ବି। ତ thank you.